ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ମିଶି କରିବେ ଏକ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଢେଙ୍କାନାଳରେ ହେବ ବିଶାଳ ଷ୍ଟିଲ୍ ପ୍ଲାଣ୍ଟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଜେଏସ୍ଡବ୍ଲ୍ୟୁ କରିବେ ଏକ ବଡ଼ ପ୍ରୋଜେକ୍ଟ। 3500 କୋଟି ଟଙ୍କାର ହେବ ନିବେଶ। ଗତକାଲି ଦିଲ୍ଲୀରେ ଆୟୋଜିତ ଭାରତ କୋରିଆ ବ୍ୟବସାୟିକ ଶିଖର ସମ୍ମିଳନୀରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ଭିତରେ ମିଳିତ ଚୁକ୍ତି ହେଇଛି। ଓଡ଼ିଶାରେ ବଡ଼ ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ସହ ମିଶି ଢେଙ୍କାନାଳରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏହାକୁ ନେଇ ଗତକାଲିରେ ମିଳିତ ଚୁକ୍ତି ବି ମଧ୍ୟ ହେଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ପୋସ୍କୋ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଢେଙ୍କାନାଳ ସ୍ଥାପନ ହେବ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ବୃହତ ଷ୍ଟିଲ୍ ପ୍ଲାଣ୍ଟ। ଏଥିରେ ଉଭୟ କମ୍ପାନୀର 50% ଲେଖାଏଁ ଅଂଶଧନ ରହିବ। ଏଥିରେ 35,000 କୋଟି ଟଙ୍କା ନିବେଶ ମଧ୍ୟ ହେବ ବୋଲି ସୂଚନା ମିଳିଛି। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଚିହ୍ନଟ ସରିଛି। ପୂର୍ବରୁ ନାଲକୋ ପାଇଁ ଅଧିଗ୍ରହଣ ହୋଇଥିବା ଢେଙ୍କାନାଳ ଜିଲ୍ଲା ଖଡ଼ଗ ପ୍ରସାଦ ଓ ଖୁଣ୍ଟୁଣି ଗାଁ ଅଞ୍ଚଳରେ 1000 ଏକର ସରକାରୀ ଜମିରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ସରକାର। ଆଉ ଏହି ପ୍ଲାଣ୍ଟରେ ମୁଖ୍ୟତଃ ଉଚ୍ଚମାନର ପ୍ଲାଣ୍ଟ ଷ୍ଟିଲ୍ ପ୍ରସ୍ତୁତ ହେବ, ଯାହାକି ଅଟୋମୋବାଇଲ ଓ ଇଲେକ୍ଟ୍ରିକ୍ ଭଳି ବିଶେଷ କ୍ଷେତ୍ରରେ ବ୍ୟବହାର କରାଯିବ। 2023 ମସିହା ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି। ଆଉ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳକୁ ରୋଜଗାର ମିଳିବା ସହିତ ଢେଙ୍କାନାଳ ଜିଲ୍ଲାର ବିକାଶ ହେବା ସହିତ ଓଡ଼ିଶାର ମଧ୍ୟ ଅର୍ଥନୀତିରେ ବିକାଶ ଦେଖାଯିବ। ଆଉ ଏଇଠୁ ତ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ କୋଉଠି ନା କୋଉଠି ଅନେକ ଶିଳ୍ପ ଗୁଡ଼ିକ ଯାହା ଅଟକି ରହିଥିଲା, ତାହା ଏବେ ଧୀରେ ଧୀରେ ଓଡ଼ିଶାରେ ସ୍ଥାପନା ହେବା ପାଇଁ ଯାଉଛି। କ'ଣ ପାଇଁ ନା ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଓଡ଼ିଶା ଲକ୍ଷ୍ୟ ଓଡ଼ିଶାର ମୋହନ ମାଝୀଙ୍କ ସରକାରରେ ପୂରଣ ହେବା ପାଇଁ ଯାଉଛି। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। Bureau report, ST news Odia.